ହସ୍ପିଟାଲ ଯିବ କେ ଆମେ ନେଇକରି ଯିମା ବୋଇଲେ?
ଏ ବୁଆ, ତାହେଲେ ଯାସ ବୁଆ।
ଆମେ ନେଇକରି ଯିମା। ବିକାଶ ମଞ୍ଚ ବି ଆପଣଙ୍କର ସାଙ୍ଗେ ଅଛି, ଆପଣଙ୍କୁ ସାହାଯ୍ୟ କରବା ଲାଗି ଆସିଛନ୍ ଆଜ୍ଞା ମାନେ। ସ୍ଥିତିରେ ସେ ରହୁଛନ୍, ଆପଣ ଦେଖିପାରୁଥିବେ। ଜୁଏକେ ସେ ଟାମଡ଼ି ଦଉଛନ୍ ଡାଇରେକ୍ଟ। କେନ୍ତା କରସ ଗୋ?
ଚାଉଳ ଦେସି ଯେ 5 କିଲୋ।
5 କିଲୋ ଚାଉଳ ଦେସି, ଆନି ଦେସନ୍ କେ?
ହଏ, ମୋର୍ ଭଞ୍ଜା ଆନି ଦେସତ୍, ମୋର୍ ଭଞ୍ଜା ମାନେ ଆନି ଦେସତ୍।
ଭତ୍ତା ପାଇସ?
ଭତ୍ତା ନାଇଁ ପାଇବାର୍ ଯେତେ କଥା ପଡୁଛେ।
ଓ ଇ ଜାଗାରେ ଦେଖିପାରୁଥିବେ କେନ୍ତା ହିସାବରେ ରନ୍ଧାବଢ଼ା କରୁଛନ୍ ସିଏ ଆଉ କେନ୍ତା ହିସାବରେ ସେ ଖାଉଛନ୍, ସେଟା ସିଏ ହିଁ ଜାଣିଛନ୍। ଦେଖି ନାଇଁ ପାରବା, ଶୁଣି ନାଇଁ ପାରବା ଭଲ ହିସାବେ, ରଡ଼ି କରି କହିଲା ଯା ସେ ଶୁଣି ପାରୁଛନ୍।
ସରପଞ୍ଚ ମାନେ ଜାନବାର କଥା ଯେ ପଞ୍ଚାୟତ, ପୁରା ପଞ୍ଚାୟତରେ ସେମାନେ ଇଲେକ୍ସନ୍ ବେଲେ ତ ଆସୁଛନ୍, ଘରକେ ଘର ଯାଇକରି ମୁଡ଼ିଆ ମାରୁଛନ୍, ପ୍ରତି ଜଣକେ ମୁଡ଼ିଆ ମାରୁଛନ୍, କିନ୍ତୁ ଗାଁରେ ଆସିକରି ହାଲଚାଲ ଟିକେ ବୁଝି ନାଇଁ ପାରନ୍ କେ ଯେ କାହାର ଚାଉଳ କାର୍ଡ଼ ନାଇଁନ, କାହାର ଆବାସ ଘର ନାଇଁନ, କି କାହାର କିଏ ବୁଢ଼ୀ ଗୋଟେ ଅନାଥ ବୁଢ଼ୀଟେ ପଡ଼ିଛନ୍ ଯେ ତାର ଭତ୍ତା ନାଇଁନ। ଏତେ ଦିନ ସେ 75 ବର୍ଷ ହେଲାନ, ଦୀର୍ଘ ଦିନରୁ ପଡ଼ି ରହୁଛନ୍। ମାନେ ଦୁଃଖର କଥା, ଏଇ ପ୍ରତିନିଧିମାନଙ୍କୁ ଲାଜ ଲାଗବାର କଥା, ଦନ୍ଦରାର ୱାର୍ଡ଼ ମେମ୍ବରକୁ ଲାଜ ଲାଗବାର କଥା, ଆମର ଡଙ୍ଗରପଡ଼ା ଜିପିର ସରପଞ୍ଚ ମହୋଦୟଙ୍କୁ ଲାଜ ଲାଗବାର କଥା।
ଯଦି ବିକାଶ ମଞ୍ଚ ଆସିକରି ଇ ସବୁ ଜିନିଷ କରିପାରୁଛେ, ତାଙ୍କୁ କିଛି ସହାୟତା ଦେଇପାରୁଛି, ଆଉ ବି କିଛି ଏନ୍ତା ସଂଗଠନ ମାନେ ରହିଛନ୍ ଆଜ୍ଞା, ସେହି ସଂଗଠନ ମାନେ ପହଞ୍ଚି କରି ଇ ଜାଗାରେ ଯଦି ତାଙ୍କର ଇ ଖପର ଯେନ୍ ଇଟା ଖରାପ ରହିଯାଇଛି, ଜରି ଜୁରାଟେ ଆନିକରି ଭଲ ହିସାବେ ଯଦି ଛାଇ ଦେବେ ବୋଲେ ଆର୍ 2-4 ବର୍ଷ ତକ ଭଲ ହିସାବେ ଯାଇପାରବା। ରଖିଛନ୍, ଇଟା ଧାନ ଅଛି ଇ ଜାଗାରେ, ଧାନ ରଖିଛନ୍। ଇଟା ମାନେ କାଣା କାଣା ରଖିଛନ୍ ପୁରା। ଜୁହାର। ଆଜିର ଦିନରେ ବି ଜଣେ ଏନ୍ତା ଖରାପ ପରିସ୍ଥିତିରେ ବଞ୍ଚୁଛନ୍, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଆସିକରି ପହଞ୍ଚିଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତର ଦନ୍ଦରା ଗାଁରେ। ଆଉ ଏଇ ଜାଗାରେ ଆମେ ଖବର ପାଇନୁ, ଜଣେ ଭାଇ ସେହି ଭିଡ଼ିଓଟା ବନେଇଥିଲେ ଆଉ ପୋଷ୍ଟ କରିଥିଲେ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ସେଇ ନ୍ୟୁଜ୍ଟା ଆମେ ଯେତେବେଳେ ଦେଖିଲୁ, ସେଇ ଖବରଟା ଯେତେବେଳେ ଦେଖିଲୁ, ଆମେ ସେଇ ଜାଗାକେ ପହଞ୍ଚିଛୁଁ ଦେଖବାର୍ ଲାଗି କି ତାଙ୍କର ଅରିଜିନାଲ୍ ପରିସ୍ଥିତି ଆକ୍ଚୁଆଲି କାଣା ରହିଛି ଯେ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମି। ଆପଣମାନେ ଦେଖୁନ୍, ପହଲା ଏଇ ଜାଗାରେ ସିଏ ରହୁଛନ୍, କେନ୍ତା ପରିସ୍ଥିତି ରହିଛେ ଦେଖୁନ୍। ଏ ଖଟରେ ସେମାନେ ରେଷ୍ଟ ନଉଛନ୍। ଆଉ ଆପଣ ବିଶ୍ୱାସ ନାଇଁ କରବେ, ସିଏ ଦେଖି ନାଇଁ ପାଉନ୍ କି କିଛି ନାଇଁ, ଶୁନି ବି ନାଇଁ ପାଉନ୍। ତାଙ୍କର ପରିସ୍ଥିତି ବହୁତ ହି ଖରାପ ପରିସ୍ଥିତିରେ ସେ ଇହାଦେ ବଞ୍ଚୁଛନ୍। ଆମର୍ ସାଙ୍ଗେ ମାନେ ଆସିଛନ୍ ବିକାଶ ମଞ୍ଚର ସଭାପତି ଆଜ୍ଞା ଫାଲ୍ଗୁନି ଆଜ୍ଞା ଆସିଛନ୍, ଆଉ ତାଙ୍କୁ ଇହାଦେ ଦେଖାରେଖା କରୁଛନ୍। ତାଙ୍କର ସବୁ ପରିସ୍ଥିତି ଯେନ୍ଟା ଖରାପ ରହିଛେ, ତାଙ୍କୁ କେନ୍ତା ହିସାବେ ସେହି ମୌଳିକ ସୁବିଧାଟେ ମିଳିଯିବା ତାର ବ୍ୟବସ୍ଥା କରବା ଲାଗି ଇହାଦେ ଆମେ ପହଞ୍ଚି ସାରିଛୁଁ। ବିକାଶ ମଞ୍ଚର ଆଜ୍ଞା ବି ଆସିଛନ୍, ଆଉ ଆପଣମାନଙ୍କୁ ଭେଟ କରାବା ଲାଗି ଚାହିଁମି। ସେହି ଆଜ୍ଞା ଅଛନ୍, ଯେନ୍ ଆଜ୍ଞା କି ଇ ବିଷୟରେ ଭିଡ଼ିଓ ବନାଲେ ଆଉ ଆମକୁ ମାନଙ୍କୁ ଜଣାଲେ। ଲୋକମାନେ କହେସନ୍ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ କାଣାଟେ ହେଇଯାସି, କିନ୍ତୁ ସେ ଥିଲେ ଇହାଦେ ଆଉ ଦମ୍ କରି କରି କମ୍ ସେ କମ୍ ତାଙ୍କର ଭିଡ଼ିଓଟେ ବନାଲେ ବୋଲିକରି ଆଜି ତାଙ୍କର ପାଖେ ଆମେ ମାନେ ପହଞ୍ଚି ପାରିଛୁଁ। ଆଉ ଆଶା ରହିଛି କି ତାଙ୍କୁ ମୌଳିକ ସୁବିଧାଟେ ନିହାତି ଭାବରେ ମିଲବା ବୋଲିକରି। ବହୁତ ଦୁଃଖର କଥା ଏ, ଆପଣମାନଙ୍କୁ ସେଇ ପରିସ୍ଥିତି ଦେଖାବା ଲାଗି ଚାହିଁବି। ପହଲା ତାଙ୍କର ସାଙ୍ଗେ ତ କଥା ଲାଗ୍ମା, କିନ୍ତୁ ଏ ଦେଖ, ଇ ଜାଗାରେ କିଛି ଏନ୍ତା ରହିଛେ ମାହୋଲ, ସେ ଜୁଏ ଜଲାବା ଲାଗି ଚେଷ୍ଟା କରୁଛନ୍, ଜୁଏ ବି ଲିଭି ଆସଲାନ, ମୁଡ଼ ଥାପି କରି ବସିଛନ୍। ବଡ଼ମା, ଶୁନି ପାରୁଛ? କେଭରୁ ଏନ୍ତା ହେଇଛେ, ତମେ ଦେଖି ଦୁଖା ନାଇଁ ପାଇବାଟା?
ଏଇଟା କୋ ହେଲାନ, 6 ମାସ ହେଲାନ।
6 ମାସ ହେଇଛେ। ହସ୍ପିଟାଲ ଯିବ କେ ଆମେ ନେଇକରି ଯିମା ବୋଇଲେ?
ଏ ବୁଆ, ତାହେଲେ ଯାସ ବୁଆ।
ଆମେ ନେଇକରି ଯିମା। ବିକାଶ ମଞ୍ଚ ବି ଆପଣଙ୍କର ସାଙ୍ଗେ ଅଛି, ବିକାଶ ମଞ୍ଚର ସମସ୍ତେ ନେଇକରି ଯିବେ। ଆପଣଙ୍କୁ ସାହାଯ୍ୟ କରବା ଲାଗି ଆସିଛନ୍ ଆଜ୍ଞା ମାନେ।
ହଁ।
କେନ୍ତା ପରିସ୍ଥିତିରେ ସେ ରହୁଛନ୍ ଆପଣ ଦେଖିପାରୁଥିବେ। ଜୁଏକେ ସେ ଟାମଡ଼ି ଦଉଛନ୍ ଡାଇରେକ୍ଟ। କାଁଥି ଲାଗି କି ସେ କେନ୍ତା ହିସାବେ ଜଲଉଛନ୍, କିଏ ଗୋଟେ ସାହାଯ୍ୟ କରୁଛନ୍, କିଏ କିଏ ସାହାଯ୍ୟ କରି ଲାଗସନ୍ କେ, ଆସନ୍ କେ, ଜୁଏ ଜୁଆ ଜଲେଇ ଦେସନ୍?
ହଏ ଗୋ।
ଜଲେଇ ଦେସନ୍?
ହଁ।
ପାଣି କାଞ୍ଜି ସବୁ ଆଣି ଦେସନ୍ କେ? ପାଣି ପୁଣା ସବୁ ଆଣି ଦେସନ୍?
ହଏ ଗୋ।
ହଁ, ଚାଉଳ ଚୁଲା କେନ୍ତା କରସ ଗୋ?
ଚାଉଳ ଦେସି ଯେ 5 କିଲୋ।
5 କିଲୋ ଚାଉଳ ଦେସି, ଆନି ଦେସନ୍ କେ?
ହଏ, ମୋର୍ ଭଞ୍ଜା ଆନି ଦେସତ୍, ମୋର୍ ଭଞ୍ଜା ମାନେ ଆନି ଦେସତ୍।
ଭତ୍ତା ପାଇସ?
ଭତ୍ତା ନାଇଁ ପାଇବାର୍ ଯେତେ କଥା ପଡୁଛେ।
ଭତ୍ତା ନାଇଁ ପାଇବା?
ଅହଁ।
କେତେ ବୟସ ହେଇଥିବା ନା ତମକୁ?
ମକେ ତ ହେବାନ ଗୋ।
ମାଙ୍କର ପାଖକେ ଆସିଥିନୁ, ଦେଖବା ଲାଗି ଚେଷ୍ଟା କନୁ। ତମର ନାଁ କାଣା ବଡ଼ମା?
ମୋର୍ ନାଁ ଜାମାବାଇ।
ଜାମବାଇ?
ହଏ।
ତାଙ୍କର ଜାମବାଇ ଏ ନାଁଟା। ଆଉ ଭୋଇ ଏ। ଓହୋ, ଜାମ ଭୋଇ ଏ। ଆଉ ଇ ଜାଗାରେ ଦେଖିପାରୁଥିବେ କେନ୍ତା ହିସାବରେ ରନ୍ଧାବଢ଼ା କରୁଛନ୍ ସିଏ ଆଉ କେନ୍ତା ହିସାବରେ ସେ ଖାଉଛନ୍, ସେଟା ସିଏ ହିଁ ଜାଣିଛନ୍। ଦେଖି ନାଇଁ ପାରବା, ଶୁଣି ନାଇଁ ପାରବା ଭଲ ହିସାବେ, ରଡ଼ି କରି କହିଲା ଯା ସେ ଶୁଣି ପାରୁଛନ୍।
ଆଉ ପରିସ୍ଥିତି କିଛି ଏନ୍ତା ରହିଛି। କାଣା ହେନ ଇନ ସବୁ ଧାନ ଚୁଲ କାଣା ରଖିଛନ୍ କେ? ଏଇଟା ସବୁ ଦେଖିପାରୁଥିବେ, ଏ ଜାଗାରେ କାଣା କାଣା ଏଇଟା ରଖିଛନ୍। ଏଇଟା ଧାନ ଅଛି ଏ ଜାଗାରେ, ଧାନ ରଖିଛନ୍। ଏଇଟା ମାନେ କାଣା କାଣା ରଖିଛନ୍ ପୁରା ଏନ୍ତା ହିସାବେ। ଏଇଟା ଭୁଜା ଟିକେ ରଖିଛନ୍। ସେ କେନ୍ତା ହିସାବେ ଏଇ ଜାଗାକେ ମ୍ୟାନେଜ୍ କରୁଛନ୍, ଟାମଡ଼ି ଟାମଡ଼ି କରି ସବୁ ଜାଗାକେ ଦେଖୁଛନ୍ ଆଉ ମୁସ୍କିଲ ହେ। ପହଲା ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଣା କହିବାର୍ ଲାଗି ଚାହିଁବେ, ଗାଁରେ ଗୋଟେ ଏନ୍ତା ବ୍ୟବସ୍ଥା ମାନେ ଅବ୍ୟବସ୍ଥାରେ ଜଣେ ରହିଛନ୍ ଆଉ ତାଙ୍କର ଇହାଦେ ସୁବିଧା ଲାଗି ଆପଣ ଯେନ୍ ଆବାସଟି ଉଠେଇଛନ୍, ସେଥିଲାଗି ତ ପହଲା ବହୁତ ବହୁତ ଧନ୍ୟବାଦ। କାଣା କହିବାର୍ ଲାଗି ଚାହିଁବେ?
ମୁଁ ତ ପହଲା କହିବାକେ ଚାହିଁବି କି ଯେନ୍ ବି ଯିଏ ବି ଅସୁବିଧା ହଉଛନ୍, ତ ବହୁତଟେ ସ୍କିମ୍ ଅଛେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ, ଯେନ୍ଟାକି ତାକୁ ମୌଳିକ ସୁବିଧା ମିଳିପାରବା। ତ ଇହାଦେ ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍ ଅଛେ। ତ ସୋସିଆଲ ମିଡ଼ିଆ ଛାଡ଼ଲେ ବହୁତ ଦେଖିପାରବେ, ଆମର ଯେନ୍ ଅଫିସର ମାନେ ଦେଖିପାରବେ ଆଉ ତାଙ୍କର ପ୍ରତି ଆକ୍ସନ୍ ନେଇକରି ତାଙ୍କେ ଯେନ୍ ସୁବିଧା ସୁଯୋଗ ଦେବାର କଥା ମିଳିପାରବା। ତ ଆପଣମାନେ ବି କରୁନ୍, ଯାହାଦ୍ୱାରା କି ଆମେ ଯେନ୍ ଅସହାୟ ଲୋକ ଗୁଟେକେ ସାହାଯ୍ୟ କରିପାରମା।
ବହୁତ ବଢ଼ିଆ। ଏଇ ଜାଗାରେ ଅନେକ ମାନେ ସେ କହିବାର ହିସାବରେ ତାଙ୍କର ଭତ୍ତା ଫତ୍ତା ନେଇ ମିଳିପାରବା ବୋଲି କହୁଛନ୍। ଆପଣ କାଣା କାଣା କିଛି ସୁଖ ସୁବିଧା ଲାଗି ତାଙ୍କର ବି ଏଇଟା କଲେ?
ଦେଖୁନ୍, ମୁଁ ତ ପଢ଼ା ନି ଜାନିଥାଇ କି ସେ ଭତ୍ତା ନି ପାଇବାର୍ ବୋଲିକିରି, ଏ ଭତ୍ତା ପାଉଛନ୍ ବୋଲି ଭାବୁଥିଲି ଆଗରୁ। ତାପରେ ପଛେ ଜାନି, କଥା ହଉଥିଲି, କେନ୍ କେନ୍ ମା' ମାନେ କଥା ହଉଥିଲେ, ତ ଶୁଣିଲି କି ସେ ଭତ୍ତା ନି ପାଇବାର୍। ମୁଇଁ ସେ ବଡ଼ମାଟା ଆସେ, ବାହାରକେ ଆସେ, ସେ ଦେଖେ, ସେ ଦେଖି ନି ପାରୁଥିବେ କି ହନ୍ଦାଲି ହନ୍ଦାଲି ଯାଏ। ଆଉ ଦେଖିନି ମତେ ଗୁଲଗୁଲା ଲାଗା ଟିକେ, ଏତେ ବୟସ ହେଲାନ, ଭତ୍ତା ପାଇବାନି, ତାର କିହେ ନାଇନ ମା ବାବା। ଆଉ ମେନ୍ କଥା କାଣା, ତାର ଛୁଆ ପିଲା କିଏ ନାଇନା, ଅନାଥ ହେ। ତାର ହଜବେଣ୍ଡ ଥିଲା ସେ ଇ ହେଉଛି ଇ ମା ହଉଛନ୍ ଆମର ଏ କନ୍ଦବାହାଲର, ହେନ କନ୍ଦବାହାଲ ଥିଲେ। ତାପରେ ତାଙ୍କର ଯେତେବେଲେ ହଜବେଣ୍ଡର ଡେଥ୍ ହେଇଗଲା, ତାପରେ ନିଃସହାୟ ହେଇକରି ଇନକେ ଆସିଲେ, ତାଙ୍କର ଭଞ୍ଜା ଆଣିଲେ। ତାପରେ ଇନ ସବୁ ତାଙ୍କର ID ସବୁ କରାଗଲା। ଇନ ସବୁ ID କଲା ପରେ ଇନ ତାପରେ ଚାଉଳ ଲାଗି ବ୍ୟବସ୍ଥା କରାଗଲା। ଚାଉଳ ବି ନି ମିଲଥି। ତାପରେ ସେ ଧାଇଁଲାକେ ଟିକେ ଧାଁ ଦୀପା ହେଲାକେ ଚାଉଳ ମିଳିଲା। ଭତ୍ତା ଲାଗି ବି ଯାଇଥିଲେ, ଦାଦା କହୁଥିଲେ ଭତ୍ତା ଲାଗି ବି ଯାଇଥିନୁ ବୋଇଲେ, ବାକି ଭତ୍ତା ବି ନି ହେଇପାରିଲା ବୋଇଲେ। ତାପରେ ମୁଇଁ ପଚରା ଉଚରା କନି ଯେତେବେଳେ ଜାଣିନି, ତାପରେ ଏତ୍କେ ସୋସିଆଲ ମିଡ଼ିଆରେ ଛାଡ଼ନୁ, ଯେନ୍ଟାକି ଆମର ମୁରିବାହାଲ ବିକାଶ ମଞ୍ଚ ଛାଡ଼ନୁ। ତାପରେ ସେନୁ ରେସ୍ପନ୍ସ ଆଇଲା, ବର୍ତ୍ତମାନ ଆସିଛନ୍ ସେମାନେ।
ବର୍ତ୍ତମାନ ବିକାଶ ମଞ୍ଚର ସଭାପତି ଆଜ୍ଞା ବି ଆଇଛନ୍, ଆମେ ତାଙ୍କର ସାଙ୍ଗେ ବି ଆଇଛୁଁ। ଆଉ ଇ ଜାଗାରେ ଆପଣଙ୍କୁ ଦେଖାବା ଲାଗି ଚାହିଁମି, ଇ ଘରର ପରିସ୍ଥିତି ବି ଦେଖୁନ୍ ଯେ କେନ୍ତା ହିସାବ ମାନେ ଉପରେ କିଛି ନାଇଁନ, କିଛି ବି ନାଇଁନ, ସବୁ ମାନେ ଖରାପ ହେଇ ସାରିଲାନ। କେତେବେଲେ ବି ଏଇଟା ଢସ୍କି ଯାଇପାରେ, କିଛି ଗ୍ୟାରେଣ୍ଟି ନେଇସି। ସବୁବେଲେ ଏଇ ଜାଗାରେ ସେ ରହୁଛନ୍ ଆଉ ଏଇ ଜାଗାରେ ଇହାଦେ ବିକାଶ ମଞ୍ଚ ବି ପହଞ୍ଚି ସାରିଛନ୍। ପହଲା କଥା ତ କହିବା ଲାଗି ଚାହିଁମୁ ଆପଣମାନଙ୍କୁ କି ସବୁ ଜିନିଷ ଲାଗି ଆପଣମାନଙ୍କୁ ଦଲବାର ଲାଗି ମନ ଲାଗ୍ସି। ଯେନ୍ ସାଧାରଣ ଯେନ୍ ଇ ଆଖର ପାଖର ନେତାମାନେ ନେଇ ଅଛନ୍, ସେହି ନେତାମାନେ ଏକା ଏ ସବୁ ଜିନିଷକେ ଧ୍ୟାନ ଦେବାର କଥା। ଆପଣ ପରେ ପବ୍ଲିକ ମାନଙ୍କର ଲାଗି କାମ କରୁଛନ୍, କିନ୍ତୁ ଆପଣ ପବ୍ଲିକ ମାନଙ୍କର ଲାଗି ଠିଆ କେତେବେଳେ ଉଠିଲେ? ଯେତେବେଳେ ଯଦି ଏନ୍ତା ପରିସ୍ଥିତି ଦେଖବା ଲାଗି ମିଳିଲା। ଇ ଯେନ୍ ଡଙ୍ଗରପଡ଼ା ରହିଛି, ଡଙ୍ଗରପଡ଼ାର ସରପଞ୍ଚ ଆଜ୍ଞାଙ୍କୁ କହିବା ଲାଗି ଚାହିଁମି, କେନ ରହିଛନ୍ ଆଜ୍ଞା? ଏତ୍କି ଦିନ ତକ ଆପଣଙ୍କର ନଜରରେ ନେଇ ଆସବା କେଁ? ଜଣଙ୍କର ଭତ୍ତା କରବା ଲାଗି ଚେଷ୍ଟା କରାଗଲା, ଭତ୍ତା ନାଇଁ ହେଇପାରବା। ସେ ଇହାଦେ 5 କିଲୋ ଚାଉଳ ମାତ୍ର ପାଉଛନ୍, ତାଙ୍କ ଲାଗି ଅନ୍ତ୍ୟୋଦୟ କାର୍ଡ଼ଟେ ନେଇ କରିଦେଇ ପାରନ୍ ଆପଣମାନେ? ବିଚାର ଯୋଗ୍ୟ ରହିଛି ଏଇ ସବୁ ଜିନିଷ ମାନେ। ଆପଣମାନେ କାମ କରୁଛନ୍ କି ନାଇଁ କରବା, ମୁସ୍କିଲର କଥା ହେ। ଇହାଦେ ବିକାଶ ମଞ୍ଚର ସଭାପତି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ବି ଅଧିକା ଆଲୋଚନା କର୍ମା। କାଣା କହିବା ଲାଗି ଚାହିଁବେ? ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଦେଖିଲେ ମାନେ ଆପଣ ଫେର୍ ଇହାଦେ କେନ୍ତା ହିସାବେ ଜାଣିଲେ ଆଉ ଆସିଲେ, ଏଇଟା କାଣା କହିବା ଲାଗି ଚାହିଁବେ ତାର ବିଷୟରେ?
ପହିଲା ତ ନମସ୍କାର ସମସ୍ତଙ୍କୁ। ପହିଲା ବହୁତ ଧନ୍ୟବାଦ ଦେମି ଆମର୍ ଦନ୍ଦ୍ରା ଗାଁର ଜଗନ୍ନାଥ ଠେଲା ଭାଇଙ୍କୁ। ସେ ଆଗରୁ ବି ଗୋଟେ ଅନାଥ ଝିଅକେ ପୋଷ୍ଟ କରିଥିଲେ, ତାର ବି ଆମେ ସୁବିଧା କରିସାରିଛୁ ଆଉ ତାର ସାଙ୍ଗେ ଅଛୁ। ଆର୍ ଏବେ ବର୍ତ୍ତମାନ ଗୋଟେ ପୋଷ୍ଟ କରିଥିଲେ ଆମର ମୁରିବାହାଲ ବିକାଶ ମଞ୍ଚକୁ ଯେ ଗୋଟେ ଅନାଥ ବୁଢ଼ୀଟେ ଅଛନ୍, ବୁଢ଼ୀ ମାଟେ ଅଛନ୍, ସେମାନେ ଭତ୍ତା ନେଇ ପାଇପାରବାର୍ ତାହେଲେ ଆଜି ପର୍ଯ୍ୟନ୍ତ। ତାଙ୍କୁ ଆମେ ତାଙ୍କର ID card ଦେଖିଲୁ ନ ଯେ ସେମାନଙ୍କୁ 75 ବର୍ଷ ଖଣ୍ଡେ ହେଉଛି, କିନ୍ତୁ ଦୁଃଖର କଥା ଭତ୍ତା ନେଇ ପାଇବାର୍। ପହିଲା ତ ଗୋଟେ ଜିନିଷଟେ କହେମି ଯେ ଆମେ ଲୋକ ପ୍ରତିନିଧି ମାନେ ଆମେ ନିର୍ବାଚିତ କରୁଛୁଁ, ପହିଲା ତ ଗାଁରୁ କରୁଛୁଁ, ପଞ୍ଚାୟତରୁ କରୁଛୁଁ, ତାପରେ ଆମର୍ ଅନ୍ୟାନ୍ୟ ପ୍ରତିନିଧିତ୍ୱ ମାନେ ଆମେ ବନଉଛୁଁ ନିଜର ହାତରେ ଏକା। ଆମେ ଏଥିର୍ ଲାଗି ବନଉଛୁଁ, ସେମାନଙ୍କୁ ପ୍ରତିନିଧିମାନଙ୍କୁ ବନଉଛୁଁ ଯେ ସେମାନେ ଆମର୍ ଗାଁର, ଆମର୍ ଅଞ୍ଚଳର ଯେ ସୁବିଧା ଅସୁବିଧା, କାହାର ଭତ୍ତା ନେଇ ହେବାର୍, କାହାର ଆବାସ ଘର ନେଇ ହେବାର୍, କାହାର ରାସନ କାର୍ଡ଼ ନେଇ ହେବାର୍, ଅନ୍ୟାନ୍ୟ ଯେତେ ଆମର୍ ମୌଳିକ ସୁବିଧା ପାଇବାର୍ କଥା ସରକାର ତରଫରୁ, ସେଥିର୍ ଲାଗି ସେଥିର ମାଧ୍ୟମ ସଜାବାର୍ ଲାଗି ଆମେ ଗୋଟେ ପ୍ରତିନିଧି କରୁଛୁ। ଯେନ୍ତାକି ପହିଲା ୱାର୍ଡ଼ ମେମ୍ବର ୱାର୍ଡ଼ ମେମ୍ବର ତ ପହଲା ରେସ୍ପନ୍ସିବିଲିଟି ଅଛେ ତାର ଯେ ନିଜର ଗାଁରେ କାର କାର ଭତ୍ତା ହେଲାନ କି ନେଇ, ଆଉ କାହାର ନୂଆଟା ହେବାର ଅଛେ, କାହାର ଘର ହେବାର ଅଛେ, ଅନ୍ୟାନ୍ୟ ଯେତେ ବି ସୁବିଧା ଅଛେ, ସରକାରୀ ସୁବିଧା ଯାହା ବି ଆମର ଲୋକମାନଙ୍କର ମୌଳିକ ଅଧିକାର ଅଛେ, ମାନେ ସେଥିର୍ ମାଧ୍ୟମ ସରପଞ୍ଚ ଏକା ଜଣାବେ ଆମର ସରପଞ୍ଚ ମହୋଦୟକୁ। ତାପରେ ସରପଞ୍ଚ ମାନେ ଜାନବାର କଥା ଯେ ପଞ୍ଚାୟତ, ପୁରା ପଞ୍ଚାୟତରେ ସେମାନେ ଇଲେକ୍ସନ୍ ବେଲେ ତ ଆସୁଛନ୍, ଘରକେ ଘର ଯାଇକରି ମୁଡ଼ିଆ ମାରୁଛନ୍, ପ୍ରତି ଜଣକେ ମୁଡ଼ିଆ ମାରୁଛନ୍, କିନ୍ତୁ ଗାଁରେ ଆସିକରି ହାଲଚାଲ ଟିକେ ବୁଝି ନେଇ ପାରନ୍ କେ ଯେ କାହାର ଚାଉଳ କାର୍ଡ଼ ନାଇଁନ, କାହାର ଆବାସ ଘର ନାଇଁନ, କି କାହାର କିଏ ବୁଢ଼ୀ ଗୋଟେ ଅନାଥ ବୁଢ଼ୀଟେ ପଡ଼ିଛନ୍ ଯେ ତାର ଭତ୍ତା ନାଇଁନ। ଏତେ ଦିନ ସେ 75 ବର୍ଷ ହେଲାନ, ଦୀର୍ଘ ଦିନରୁ ପଡ଼ି ରହୁଛନ୍। ମାନେ ଦୁଃଖର କଥା, ଏଇ ପ୍ରତିନିଧିମାନଙ୍କୁ ଲାଜ ଲାଗବାର କଥା, ଦନ୍ଦ୍ରାର ୱାର୍ଡ଼ ମେମ୍ବରକୁ ଲାଜ ଲାଗବାର କଥା, ଆମର ଡଙ୍ଗରପଡ଼ା ଜିପିର ସରପଞ୍ଚ ମହୋଦୟଙ୍କୁ ଲାଜ ଲାଗବାର କଥା ଯେ ସରପଞ୍ଚ ଗୋଟେ ହେଇଦେଲା ପରେ ମୁଇଁ ତ ସରପଞ୍ଚ ବୋଲିକରି ଚାଲ ଢାଲରେ ତାଙ୍କର ବୁଲାବୁଲି କରୁଛନ୍, ଏସ୍ ଆରାମରେ ରହୁଛନ୍ ସେମାନେ ଅଞ୍ଚଳ ଯେନ୍ ଆଡ଼େ ଯାଉ। ତ ଆମେ ସରପଞ୍ଚକୁ ବି ବାଧ୍ୟ ହିସାବେ ଆମେ ଫୋନ୍ କର୍ମା, ତାଙ୍କର ନମ୍ବର ବି କଲେକ୍ଟ କରିଛୁ ଆମେ ଯେ କାଁଥିର୍ ଲାଗି ଏଇ ଜିନିଷ୍ ମାନେ ନେଇ କରବାର୍। ଆର୍ ସାଧାରଣ ଜନତାକୁ ବି ମୁଇଁ କହେବାର୍ ଲାଗି ଚାହେମି ଯେ ସେମାନେ ଉଚିତ ଲୋକକେ ଭୋଟ ଦେବାର୍ କଥା, 10, 20, 200, 500 ନେଇକରି ଭୋଟ ନେଇ ଦେବାର୍ କଥା। ଇ ଅସୁବିଧା ମାନେ ହେବା ଯଦି ଆମେ ବିକି ହେମା 200 500ରେ ବେଲେ ଇ ଅସୁବିଧା ମାନେ ହେବା। ଉଚିତ ଲୋକ ଯେନ୍ କି ଅଞ୍ଚଳ ଲାଗି କାମ କରୁଛେ, ଯେନ୍ କି ଲୋକର ଦୁଃଖ ଜାନି ପାରୁଛେ, ସେନ୍ତା ଲୋକକେ ଭୋଟ ଦେବାର୍ କଥା। ସେ ଏକା ଅଞ୍ଚଳର ଅସୁବିଧାକେ ମାନେ ପ୍ରଶାସନ ନେ ରଖିକରି ସେ କାମର ମାନେ ଭଲ୍ ବିଚାର କରି କରି ଲୋକକେ ସାହାଯ୍ୟ ସହଯୋଗ କରିପାରବେ ସେମାନେ। ତ ଆମେ ଆଜି ଏକା ଆମର୍ ଜଗନ୍ନାଥ ଭାଇ ତାଙ୍କର ଆମର ବଡ଼ମାର ଅନଲାଇନ୍ କରିଦେଲେ, ଆଉ ଅନଲାଇନ୍ ପେପର୍ ମୋତେ ପଠେଇଦେଲେ ହ୍ୱାଟ୍ସଅପ୍ ଜରିଆରେ, ଆଉ ମୁଇଁ ବ୍ଲକ୍ ପ୍ରଶାସନକୁ ଦେଇ ସାରିଛୁ, ଆଉ କଥା ହେଇସାରିଛୁ ଆମେ। BSSO ଯେନ୍ ଆମର ଅଛନ୍ ରିଙ୍କୁ ମେହେର ଆଜ୍ଞାଙ୍କୁ, ମାସେ ଭିତରେ ହେଇଯିବାର କଥା ତାଙ୍କର ଭତ୍ତା। ଆର୍ ତାର୍ ବାହାରେ ଅନ୍ୟାନ୍ୟ ଯେନ୍ ସୁବିଧା ମାନେ କରବାର୍ ଅଛେ ଆମର ବଡ଼ମାର, ଆମେ ଯେତେ ବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମା ଆଉ ସହଯୋଗ କର୍ମା। ଆଉ ଘରଟେ ବି କେନ୍ତା କରି ହେବା ଆମେ ସେଥିର୍ ଲାଗି ବି ଦେଖ୍ମା। ଆଉ ଏବେ ବି ତାଙ୍କୁ ପଚରଉଥିଲୁ ଯେ ଜର୍ ବି ହଉଛେ, ଜର୍ ହଉଛେ, 15 ଦିନ ଖଣ୍ଡେ ହେଇଗଲାନ, 15 ଦିନ ଖଣ୍ଡେ ହେଇଗଲାନ ଜର୍ ହଉଛେ। ତାଙ୍କୁ ଆମେ ପଚରାସୁଁ, ଯଦି ସେମାନେ ଯିବେ ଆମେ ଆମ୍ବୁଲାନ୍ସ ଯୋଗେ ଡକ୍ଟରଖାନା ନେଇକରି ଯିମା, ଟ୍ରିଟମେଣ୍ଟ କରାମା। ଆର୍ ଯାହା ବି ଇନୁ ଏନକେ ସୁବିଧା ତାଙ୍କୁ ଦରକାର, ସେଟା ଆମେ ପାରୁ ପର୍ଯ୍ୟନ୍ତ ବିକାଶ ମଞ୍ଚ ମୁରିବାହାଲ ବ୍ଲକ ତରଫରୁ ଆମେ ପୁରା ସହଯୋଗ କର୍ମୁ ବୋଲି ଆଶା କରୁଛେଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିକାଶ ମଞ୍ଚକୁ କି ସିଏ ଇହାଦେ ତାଙ୍କୁ ହସ୍ପିଟାଲ ନେଇକରି ଯିବେ ଆର୍ ତାଙ୍କର ଟ୍ରିଟମେଣ୍ଟ କରାବାର୍ ଲାଗି ଫିର୍ ବ୍ୟବସ୍ଥା କର୍ମୁ ବୋଲିକରି ସେ ଭାବିଛନ୍। ତାଙ୍କର ମାନେ ସେ ଯଦି ଚାହିଁବେ ବୋଲେ ନିହାତି ଭାବରେ ନେଇକରି ତାଙ୍କୁ ବ୍ୟବସ୍ଥା କରେ ହେବା। କିନ୍ତୁ ଏଇ ଜାଗାରେ ପ୍ରଶ୍ନ ଉଠୁଛେ ଗୋଟେ ଜିନିଷଟେ କି ଆମେ ସବୁବେଲେ କହେସୁଁ ଅମକା ଜାଗାକେ ଯାଇକରି ସବୁ ଜିନିଷର ସମାଧାନ କରବାର କଥା, ସେ ପ୍ରଶାସନିକ ଲେଭେଲର କାଁ ହେଲା ଯେ ଇ ଜାଗାକେ ପହଞ୍ଚି ନାଇଁ ପାରବା। ତ ଆମର ଯେନ୍ ପ୍ରଶାସନ ରହିଛି, ଆମର ଯେନ୍ ହେଲ୍ଥ ଡିପାର୍ଟମେଣ୍ଟ ରହିଛି, ସେହିମାନଙ୍କର କାଣା ଆଉ କେହି ନି ନଗେ? ତାଙ୍କର ବି ବହୁତ ଲୋକ ଅଛନ୍ ତାଙ୍କୁ ଦେଖାରେଖା କରବାର୍ ଲାଗି। ସେ ଯଦି ହସ୍ପିଟାଲ ଯାଇ ନି ପାରନ୍ ବୋଲେ ଇ ଜାଗାରେ ଶୁଇ ଶୁଇ କରି ପଡ଼ି ରହିଯାଇଥିବେ, ତାର୍ ଲାଗି କିଛି ଆର୍ ବ୍ୟବସ୍ଥା ନାଇଁନ। ସେ ବି ଇ ଜାଗାରେ ଅଛନ୍, ତାଙ୍କୁ ଇନିକେ ଆସିକରି କେନ୍ତା ହିସାବେ ମାନେ ଟ୍ରିଟମେଣ୍ଟ କରାଯାଇ ପାରବା, ତାର୍ ବ୍ୟବସ୍ଥା ବି ହେବାର୍ କଥା ଆଜ୍ଞା। ଆପଣମାନଙ୍କର ଯେନ୍ ନିୟମ ବନଉଛନ୍, ସେହି ନିୟମରେ ବହୁତ ମାନେ ଲୁପ୍ ହୋଲ୍ ରହିଛେ ଏଇଟା ଯେ ଏନ୍ତା ବ୍ୟକ୍ତିମାନଙ୍କର ଲାଗି କିଛି ଗୋଟେ ସୁବିଧା ନାଇଁନ, ତାଙ୍କର ଘରକେ ଆସିକରି କେହି ଗୋଟେ ଦେଖି ନି ପାରନ୍। ବହୁତ ଦୁଃଖର କଥା ହେ। ମାନେ ଦେଖିପାରୁଥିବେ ପରିସ୍ଥିତି କାଣା ହେଇଯାଇଛି ଇହାଦେ, ବହୁତ ଖରାପ ପରିସ୍ଥିତିରେ ସେଇ ରହୁଛନ୍। ଆମର ଆଶା ରହିଛେ ଯେ ଏ ଜାଗାକେ ଅନେକ ଲୋକ ପହଞ୍ଚିବେ, ତାଙ୍କୁ ସାହାଯ୍ୟ କରବେ। ତାଙ୍କର ଯେନ୍ ଏଇ ଘରର ବ୍ୟବସ୍ଥା ଦେଖୁନ୍ ଆଜ୍ଞା, ଯଦି ବିକାଶ ମଞ୍ଚ ଆସିକରି ଇ ସବୁ ଜିନିଷ କରିପାରୁଛେ, ତାଙ୍କୁ କିଛି ସହାୟତା ଦେଇପାରୁଛେ, ଆଉ ବି କିଛି ଏନ୍ତା ସଂଗଠନ ମାନେ ରହିଛନ୍ ଆଜ୍ଞା, ସେହି ସଂଗଠନ ମାନେ ପହଞ୍ଚି କରି ଇ ଜାଗାରେ ଯଦି ତାଙ୍କର ଇ ଖପର ଯେନ୍ ଇଟା ଖରାପ ରହିଯାଇଛେ, ଜରି ଜୁରାଟେ ଆନିକରି ଭଲ୍ ହିସାବେ ଯଦି ଛାଇଦେବେ ବୋଲେ ଆର୍ 2-4 ବର୍ଷ ତକ ଭଲ୍ ହିସାବେ ଯାଇପାରବା। କଥା ରହେଲା, ଆପଣମାନେ କାମ କରବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ନିହାତି ଭାବରେ କରିପାରବେ, ଆପଣଙ୍କର ଉପରେ ନିର୍ଭର କରୁଛେ। ସେହି ପ୍ରଶାସନକୁ ତ କହେବାର୍ ଲାଗି ଚାହିଁମୁ ଯେ ଆପଣ ମୌଳିକ ସୁବିଧା ଦେଇଦଉନ୍ ତାଙ୍କୁ, ହେଇପାରବା ବୋଲେ ଆଜ୍ଞା ସରପଞ୍ଚ ଆଜ୍ଞା ଚେଷ୍ଟା କରୁନ୍ ଆପଣ ନିଜେ, BDO ମହୋଦୟ ଆପଣ ଟିକେ ଦେଖୁନ୍ ତାଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇ ପାରବା। କମ୍ ସେ କମ୍ ତାଙ୍କର ଲାଗି ଅନ୍ତ୍ୟୋଦୟ କାର୍ଡ଼ଟେ କରି ଦିଆଯାଉ, ଯେନ୍ଥିରେ ସିଏ କିଛି ଚାଉଳ ପାଇବେ ବୋଲେ ସେହି ଚାଉଳକେ ଅଧା ବିକି କରି ଫେର୍ ଏଇଟା କରିପାରବେ। ଆଉ ତାଙ୍କର ଭତ୍ତା କରି ଦିଆଯାଉ, ଯାହାର ଦ୍ୱାରା ଭତ୍ତା ହେବାର ଦ୍ୱାରା ସେ ତାଙ୍କର ପାଖେ ପଇସା ଆସବା ବୋଲେ ତୁନ୍ ଶାଗଟେ କିଣିକରି ବଞ୍ଚେଇ ପାରବେ। ବହୁତ ଦୁଃଖର ପରିସ୍ଥିତି ରହିଛି ଏଇଟା। ଏଇ ଜାଗାରେ ଦେଖୁନ୍, ପୁରା ଏନ୍ତା ମାନେ ହିସାବେ ରହୁଛନ୍, କେନ୍ତା ହିସାବେ ସେ ବଞ୍ଚୁଛନ୍ ସେ ହିଁ ଜାଣିଛନ୍। ଏଇ ଜାଗାରେ ହିଁ ରହୁଛନ୍, ବିନା ଦେଖି ରେଖି କରି କେନ୍ତା ହିସାବେ ସେ ବଞ୍ଚୁଛନ୍ ଆପଣମାନେ ଥରେ ଅନୁମାନ କରି କରି ଦେଖୁନ୍। ଟାମଡ଼ି ଢୁମଡ଼ି କରି ଏଇ ଜାଗାରେ ସବୁବେଲେ ତାଙ୍କର କାମ ଚଲିଛି, ସବୁ ଜାଗାରେ ଟାମଡ଼ି ଟାମଡ଼ି କରି ଟାମଡ଼ି ଟାମଡ଼ି କରି ସବୁ ଜିନିଷ କରୁଛନ୍। ବହୁତ ଦୁଃଖର କଥା। ଆମେ ଆସିଥିନୁ ତାଙ୍କର ପାଖକେ ଦେଖବାର୍ ଲାଗି। ଆମର୍ ତରଫରୁ ଯାହା ବି ହଉଛି ଆମେ ସହଯୋଗ କରି କରି ହିଁ ଯିମା। କିନ୍ତୁ କଥା ରହୁଛି ଆଜ୍ଞା, ଆପଣମାନେ ବି ସହଯୋଗ କରବାର ବହୁତ ଜରୁରୀ ରହିଛେ। ଯେନ୍ ପ୍ରଶାସନିକ ଆଜ୍ଞାମାନେ ଅଛନ୍, ସେହି ଆଜ୍ଞାମାନେ ସହଯୋଗ କରବେ ବୋଲେ ସେ ଆଉ ବି ବହୁତ ଉପକୃତ ହେଇପାରବେ।
ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।